ଅଚ୍ୟୁତପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ରଶ୍ମିତା ଶତପଥୀଙ୍କ ପ୍ରଚାର। ପୁରୀ ଜିଲ୍ଲା ଗୋପ ବ୍ଲକ ଅଚ୍ୟୁତପୁର ପଞ୍ଚାୟତରେ ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ରଶ୍ମିତା ଶତପଥୀ ଆରମ୍ଭ କରିଦେଇଛି ପଞ୍ଚାୟତରେ ପ୍ରଚାର ପ୍ରସାରଣ ଏବଂ ଡୋର କ୍ୟାମ୍ପେନିଂ। ଆଗାମୀ ଦିନରେ ପଞ୍ଚାୟତରେ ନିରୀହ ଗରିବ ଲୋକମାନଙ୍କର ସେବା କରିବା ସହିତ ପଞ୍ଚାୟତକୁ ସ୍ମାର୍ଟ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ବୋଲି ତୋଳିବେ ବୋଲି ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଶତପଥୀ ପ୍ରକାଶ କରିଛନ୍ତି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 70% ଉର୍ଦ୍ଧ୍ୱ ବିଜୟୀ ହେବେ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ରଶ୍ମିତା ଶତପଥୀ। ମୁଁ ଏଇ ସରପଞ୍ଚ ଅଚ୍ୟୁତପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହେଇଛି। ମୋର ଚିହ୍ନ ହେଉଛି ମାଛ ଚିହ୍ନ। ଆଉ ପ୍ରଥମେ ଅଚ୍ୟୁତପୁର ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ ମୁଁ ପ୍ରଣାମ ଜଣାଉଛି, ଆଉ ସେମାନେ ମୋତେ ସହଯୋଗ କରନ୍ତୁ। ସମସ୍ୟା ବହୁତ ରହିଛି, କିନ୍ତୁ ସମାଧାନ କରୁଥିବା ଲୋକ ହେଉଛନ୍ତି ବହୁତ ଦୁନିଆରେ କମ୍। ମୁଁ ସେମାନଙ୍କର ପ୍ରତିଟି ସମସ୍ୟାର ସମାଧାନର ମାଧ୍ୟମ ହେବା ପାଇଁ ଚାହୁଁଛି। ସେମାନେ ମୋତେ ଥରଟିଏ ବି ସୁଯୋଗ ଦିଅନ୍ତୁ।
ସମସ୍ୟା ଯେଉଁ ଆମର ପଞ୍ଚାୟତ କ'ଣ ବିଶେଷ କରି ମାନେ ମୌଳିକ ବ୍ୟବସ୍ଥାର ପ୍ରାଥମିକ ମୌଳିକ ବ୍ୟବସ୍ଥା କ'ଣ କହିବ?
ଲୋକମାନଙ୍କୁ ପ୍ରଥମେ ମୋର ପ୍ରଥମ କଥା ହେଲା ଯେ ତାଙ୍କୁ ଇନ୍ଦିରା ଆବାସ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ତାଙ୍କର କିଛି ଅନ୍ୟାନ୍ୟ ସବୁ ମୌଳିକ ସୁବିଧା ଅସୁବିଧା ମାନେ ରହିଯାଇଛି, ସେମାନେ ପାଇନାହାନ୍ତି। କିନ୍ତୁ ସରକାରଙ୍କର ସବୁ ଯୋଜନାକୁ ମୁଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଆଉ ପ୍ରଥମେ ହେଲା ତାଙ୍କୁ ଏଇସବୁ ଇନ୍ଦିରା ଆବାସ ଯେଉଁମାନେ ପାଇନାହାନ୍ତି, ଚାଳ ଘରେ ରହୁଛନ୍ତି, ସେମାନଙ୍କୁ ଯୋଗାଇ ଦେବା ପାଇଁ ଚାହିଁବି।
ଆଗାମୀରେ ପଞ୍ଚାୟତ ନିର୍ବାଚନ ପରେ ଆପଣଙ୍କର ପଞ୍ଚାୟତ କ'ଣ କରିବେ ବୋଲି ସଂକଳ୍ପ ନେଇଛନ୍ତି?
ପଞ୍ଚାୟତରେ ଲୋକମାନଙ୍କର ଯେଉଁ କାମ ଗୁଡ଼ିକ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଯାଇଛି, ସେଗୁଡ଼ିକୁ ମୁଁ ପ୍ରଥମେ ପୂର୍ଣ୍ଣ କରିବାକୁ ଚାହିଁବି। ଲୋକଙ୍କୁ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା ଆଉ ତାଙ୍କର ଆଉ କିଛି ମୌଳିକ ଅସୁବିଧା ରହିଯାଇଛି, ସେଗୁଡ଼ାକ ପ୍ରଥମେ ମୁଁ ଲୋକମାନଙ୍କୁ ଦେବା ପାଇଁ ଚାହିଁବି, ତାଙ୍କ ପାଇଁ କରିବା ପାଇଁ ଚାହିଁବି। ତାପରେ ରହିଲା ମୋର ସଂକଳ୍ପ କଥା, ମୁଁ ଗୋଟିଏ ମିନି ଷ୍ଟାଡ଼ିୟମ୍ କରିବାକୁ ଇଚ୍ଛା ରଖିଛି, ଯାହାଦ୍ୱାରା କି ପିଲାମାନେ ତାଙ୍କ କ୍ରୀଡ଼ା ପ୍ରତିଭାର ବିକାଶ କରିପାରିବେ। ଆଉ ଲୋକମାନେ ଯେଉଁ ସ୍ୱାସ୍ଥ୍ୟ କଥା କହିଲେ, ଆମର ବିକାଶ କଥା କହିଲେ କେବଳ ଯେ ସେତିକି ଭତ୍ତା ଆଉ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ସୀମିତ ରହିନି, ଶିକ୍ଷା, ସ୍ୱାସ୍ଥ୍ୟ ବା ରୋଜଗାରର ମାଧ୍ୟମକୁ ବି ବୁଝାଏ। ସ୍ୱାସ୍ଥ୍ୟ କଥା କହିଲେ ଲୋକମାନେ ଗୋପ କୋଣାର୍କ ବହୁତ ମାନେ ବାଟ ରହିଯାଉଛି, ଯେଉଁମାନେ ଗରିବ ଲୋକ ଯାଇପାରୁନାହାନ୍ତି। ମୁଁ ପ୍ରଥମେ ଇଚ୍ଛା ରଖିଛି ଯେ ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମୋ ଅଚ୍ୟୁତପୁର ପଞ୍ଚାୟତରେ ତିଆରି କରିବାକୁ, ଯେଉଁଠାରେ କି ଲୋକମାନେ ମାନେ ସେବା ଭଲ ସେବା ପାଇପାରିବେ ଆଉ ସୁରୁଖୁରୁରେ ଯେମିତି ଯିବା ଆସିବା ମାନେ ପାଖ ବାଟ ତାଙ୍କୁ ହେବ, ଯେମିତି ଆସିକି ତାଙ୍କ ମାଗଣାରେ ସେବା ପାଇପାରିବେ।
ଆପଣଙ୍କ ପରିଚୟଟା?
ମୁଁ ଅର୍ଜୁନ ପ୍ରଧାନ, ଏଇ ଗାଁର ବାସିନ୍ଦା।
କ'ଣ ନିର୍ବାଚନ ମାହୋଲ ରହିଛି ବର୍ତ୍ତମାନ ଯେଉଁ ଅଚ୍ୟୁତପୁର ପଞ୍ଚାୟତରେ?
ଅଚ୍ୟୁତପୁର ପଞ୍ଚାୟତ ତ ଯାହା ମାହୋଲ ଅଛି, 13ଟା ପଞ୍ଚାୟତ କହିବ ତ ପ୍ରାର୍ଥିନୀ ଦରକାର, ଦେହ କିଛି କହିପାରିବ। 13 ପଞ୍ଚାୟତ କହିବ ଇଏ କ'ଣ?
ନିଶ୍ଚିତ ଜୟଯୁକ୍ତ
ନିଶ୍ଚିତ ଆଜ୍ଞା, 70, 170 ଆମେ ଆଣିବୁ, ନ ଆଣିବୁ ମରିବୁ, ମୁହଁ ଦେଖେଇବୁ ନା।
ଆପଣଙ୍କ ପରିଚୟଟା ଆଜ୍ଞା?
ପରିଚୟ ଦୁଶାସନ ସାହୁ।
କ'ଣ ଆପଣଙ୍କ ପଞ୍ଚାୟତରେ ନିର୍ବାଚନ ଯେଉଁ ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ହେବାକୁ ଯାଉଛି, ଆଉ କ'ଣ ନିର୍ବାଚନ ମାହୋଲ କ'ଣ ରହୁଛି?
ନିର୍ବାଚନ ମାହୋଲ ଆମର ଯିଏ ଅଛନ୍ତି ସେଇ ଆସିବେ।
କେତେ ଜଣ ପ୍ରାର୍ଥୀ ଠିଆ ହେଉଛନ୍ତି?
ପ୍ରାର୍ଥୀ 3 ଜଣ ଛିଡ଼ା ହେଇଛି।
ଭାବୁଛନ୍ତି କିଏ ଆସିବେ ନିର୍ବାଚିତ ହେଇକି ଭଲ ବିପୁଳ ସଂଖ୍ୟାରେ, କିଏ ଭାବୁଛନ୍ତି?
ଏଇ ମାଆକୁ ଦେବୁ ଆମେ।
ତାଙ୍କର ଚିହ୍ନ କ'ଣ?
ତାଙ୍କର ମାଛ।
ଆଚ୍ଛା, ମାନେ କ'ଣ କ୍ୟାଣ୍ଡିଡେଟ୍ଙ୍କ ନାଁ କ'ଣ?
ମୋର କି ଶତପଥୀ, ଲକ୍ଷ୍ମୀ ଶତପଥୀ, ଲକ୍ଷ୍ମୀ ଶତପଥୀ।
ଆପଣ ତାଙ୍କୁ ବିପୁଳ ଭାବରେ ଜୟଯୁକ୍ତ କରାଇବେ?
ଆଜ୍ଞା।
ଧନ୍ୟବାଦ।